ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମାଳିକାର ପବିତ୍ର ବାଣୀ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। କେବଳ ଭକ୍ତମାନଙ୍କ ପାଇଁ ମାଳିକା, ସମସ୍ତଙ୍କ ପାଇଁ ମାଳିକାରେ ସ୍ଥାନ ନାହିଁ। କାହିଁକି ନା ପୃଥିବୀରେ 600 କୋଟି ଲୋକ ଅଛନ୍ତି, ତେଣୁକରି ସମସ୍ତଙ୍କ ପାଇଁ ତ ମାଳିକା ନୁହେଁ ନା। ମାଳିକା ସାରା ବିଶ୍ୱରେ କେବଳ ଭକ୍ତମାନଙ୍କ ପାଇଁ। ଶିଶୁ ଅନନ୍ତ ବାରଙ୍ଗକୁ ସେଇ କଥା କହିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ମାଳିକାରେ କହିଲେ, କେବଳ ମୋର ଭକ୍ତମାନେ ହିଁ ଏ ସମ୍ବନ୍ଧରେ ଜାଣନ୍ତି, ଆଉ ଯାହାକୁ କହିବୁ ସେ ନିନ୍ଦା କରିବ। ତେଣୁକରି ଏତେ କଥା ଶୁଣିଲା ପରେ ପୁନର୍ବାର ବାରଙ୍ଗ ପଚାରିଲେ ଶିଶୁ ଅନନ୍ତକୁ, ପୁଛନ୍ତି ବାରଙ୍ଗ ଶ୍ରୀ ଗୁରୁଙ୍କୁ ଚାହିଁ, ଚିତ୍ତେ ସଂଶୟ ମୋ ହର, କାନ୍ତାନି ଭ୍ରମିବେ ପାପିଙ୍କି ଭକିବେ, ବୁଲିବେ ସେ ବିମ୍ବା ଧର। କହିଲେ, ଗୁରୁଦେବ ଆପଣ ତ କହୁଛନ୍ତି, ପୁଛନ୍ତି ବାରଙ୍ଗ ଶ୍ରୀଗୁରୁଙ୍କୁ ଚାହିଁ, ଚିତ୍ତେ ସଂଶୟ ମୋର। ହେ ଗୁରୁଦେବ, ହେ ଶିଶୁ ଅନନ୍ତ, ଏ ବାରଙ୍ଗ ଅଧମ ପଚାରୁଛି ନା କ'ଣ ବାରଙ୍ଗ? ନା ପୁଛନ୍ତି ବାରଙ୍ଗ ଶ୍ରୀଗୁରୁଙ୍କୁ ଚାହିଁ, ଚିତ୍ତେ ସଂଶୟ ମୋର। କହିଲେ ମୋର ମନରେ ଗୋଟେ ସଂଶୟ ଆସୁଛି, ଦ୍ୱନ୍ଦ୍ୱ ଆସୁଛି ଗୁରୁଦେବ। ନା କ'ଣ ଗୁରୁଦେବ, କ'ଣ ସଂଶୟ ଆସୁଛି ବାରଙ୍ଗ? କାନ୍ତାନି ଭ୍ରମିବେ ପାପିଙ୍କି ଭକିବେ, ବୁଲିବେ ସେ ବିମ୍ବାଧର। ତେଣୁକରି କାନ୍ତାନି ଅର୍ଥ ମୁଁ କହୁଥିଲି 64 ଯୋଗିନୀ ନବକୋଟି କାନ୍ତାନି ବୁଲିବେ ଏବଂ ପାପୀମାନଙ୍କୁ ଭକ୍ଷିବେ, ବୁଲିବେ ସେ ବିମ୍ବାଧର। ତେଣୁକରି ଧର୍ମ ସଂସ୍ଥାପନା ହେବ। କାନ୍ତାନୀ ମାନେ ପୃଥିବୀରେ ଚାରିଆଡ଼େ ଭ୍ରମଣ କରିବେ ପାପୀଙ୍କି ବିନାଶ କରିବା ପାଇଁ। ଧର୍ମର କିଛି ବିନାଶ ହେବ ନାହିଁ, ଧର୍ମ ଡଙ୍ଗା ରହିବ। ଏବେ ବି ସମୟ ଅଛି ମନୁଷ୍ୟ ସମାଜକୁ ଧର୍ମରେ ରୁହନ୍ତୁ। ଧର୍ମରେ ରହିଲେ କିଛି ହେଇପାରିବ ନାହିଁ, କେହି କିଛି କରିପାରିବେ ନାହିଁ, କାନ୍ତାନୀ ବି କିଛି କ୍ଷତି କରିବେ ନାହିଁ, ଯୋଗିନୀମାନେ କିଛି କ୍ଷତି କରିପାରିବେନି, ରୋଗ ବୈରାଗ କ୍ଷତି କରିପାରିବ ନାହିଁ। ଆଜି ମନୁଷ୍ୟ ତାର କର୍ମଫଳକୁ ବିଚାର କରୁନି, ଆଉ ଭଗବାନଙ୍କୁ ଦୋଷ ଦେଲେ କ'ଣ? ତେଣୁକରି ପୁନର୍ବାର ଲେଖିଲେ, କେମନ୍ତେ କାନ୍ତାନି ଭ୍ରମିବେ ସଂସାରେ, ପାପୀମାନଙ୍କୁ ନାଶିବେ, ଏଥିରେ ମୋ ଚିତେ ସଂଶୟ ରହିଲା, କହିବ ତୁମ୍ଭେ ପ୍ରସ୍ତାବେ। ତେଣୁକରି ଶିଶୁ ଅନନ୍ତ ପଚାରିଲେ, ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ ଶିଶୁ ଅନନ୍ତଙ୍କୁ ପଚାରିଲେ ବାରଙ୍ଗ, କେମନ୍ତେ କାନ୍ତାନି ଭ୍ରମିବେ ସଂସାରେ, ପାପୀମାନଙ୍କୁ ନାଶିବେ। କହିଲେ ଗୁରୁଦେବ କେମିତି କାନ୍ତାନୀ ମାନେ ଭ୍ରମିବେ, କିଭଳି ଭାବରେ ଭ୍ରମିବେ, କେଉଁ ରୂପରେ ଭ୍ରମିବେ, କିଭଳି ଲୋକମାନେ ମୃତ୍ୟୁ ହେବ, କ'ଣ କ'ଣ ସେମାନେ କର୍ମ କରିବେ ଯାହାଫଳରେ କି ପାପୀମାନଙ୍କର ବିନାଶ ହେବ, ଏଇ କଥାଟା ମୋର ମନରେ ଟିକେ ଦ୍ୱନ୍ଦ୍ୱ ଆସୁଛି। ଏଥିରେ ମୋ ଚିତ୍ତେ ସଂଶୟ ରହିଲା, ତେଣୁକରି ମୋ ମନରେ ଟିକେ ଦ୍ୱନ୍ଦ୍ୱ ରହିଲା ଗୁରୁଦେବ। ଆଉ କ'ଣ ନା କହିବ ତୁମ୍ଭେ ପ୍ରସ୍ତାବ। ତେଣୁକରି ଗୁରୁଦେବ ମୋତେ ଏଇଟା ଟିକେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରନ୍ତୁ, କ'ଣ ପାଇଁ, କି ରୂପରେ, କିଭଳି ପରିସ୍ଥିତିରେ କାନ୍ତାନୀମାନେ ବୁଲିକି ପାପୀମାନଙ୍କୁ ସଂହାର କରିବେ। ଯାହା ପଚାରିଲୁ ବାରଙ୍ଗ ଯେ ସୁତ, କହିବା ତାହା ବିଚାରି, ସଂଶୟ ତୁଟିବ ମନବୋଧ ହେବ, ଚିତ୍ତରେ ଥିବୁ ତୁ ଧରି। କହିଲେ ଯାହା ପଚାରିଲୁ ବାରଙ୍ଗ ଯେ ସୁତ, କହିଲେ ବାରଙ୍ଗ ତୁ ଯାହା ପଚାରିଲୁ ପୁଅ, କହିବା ତାହା ବିଚାରି, ମୁଁ ତୋତେ ବିଚାର କରିକି କହୁଛି। କାହିଁକି ନା ଏଇ ଯେଉଁ ମାଳିକା ମୁଁ କହୁଛି ଇଏ ମୋର ବିଚାର ନୁହେଁ, ମୁଁ ଭଗବାନଙ୍କ ସହିତ ବିଚାର କରିବି, ନିରାକାରଙ୍କ ସହିତ ବିଚାର କରିକି ୟାର କଥା କହିବି ନା। ତେଣୁକରି କହିଲେ ଯାହା ପଚାରିଲୁ ବାରଙ୍ଗ ଯେ ସୁତ, କହିବା ତାହା ବିଚାରି, ସଂଶୟ ତୁଟିବ ମନବୋଧ ହେବ, ଚିତ୍ତରେ ଥିବୁ ତୁ ଧରି। ତେଣୁକରି ମୁଁ ଭଗବାନଙ୍କ ସହିତ ବିଚାର କରି ତୋତେ କହୁଛି, ଆଉ ଏଭଳି କଥା କହିବି ଯେଉଁଥିରେ ତୋ ମନରେ, ଚିତ୍ତରେ ଅର୍ଥ ମନରେ ସଂଶୟ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁକରି ଶିଶୁ ଅନନ୍ତ ଭଗବାନ ନିରାକାର ଉତ୍ତର ଦେଉଛନ୍ତି, ଶିଶୁ ଅନନ୍ତ ଲେଖୁଛନ୍ତି, ବାରଙ୍ଗ ଶୁଣୁଛନ୍ତି ଭବିଷ୍ୟତ କଥା, ଭକ୍ତମାନଙ୍କର ଅମୂଲ୍ୟ କଥା। କେତେ ସୁନ୍ଦର ପବିତ୍ର କାହାଣୀ। ମାଳିକାକୁ ସମସ୍ତେ ଭଲ ଭାବରେ ଗ୍ରହଣ କରିପାରିବେ ନାହିଁ, କାହିଁକି ମାଳିକା ହେଉଛି ଭକ୍ତମାନଙ୍କ ପାଇଁ ଅମୃତ, ପାପୀମାନଙ୍କ ପାଇଁ ବିଷ ଭାଣ୍ଡ ସଦୃଶ। କାହିଁକି ନା ବିଷ ଯେଭଳି ଲାଗେ ମନୁଷ୍ୟକୁ, ସେଭଳି ପାପୀମାନଙ୍କୁ ମାଳିକା ଶୁଣିଲେ ବିଷ ଭଳିଆ ଲାଗିବ। କାହିଁକି ନା ଏତେ ପଇସା ରୋଜଗାର ଅଛି, ଏତେ ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି, ଏତେ କୋଠା ବାଡ଼ି କରିଛୁ, ଏତେ ରୋଜଗାର ହେଉଛି, ଏତେ ସୁନ୍ଦର ପରିବାର ରହିଛି, ମୋ ପୁଅ ଏତେ ରୋଜଗାର କରୁଛି, ଏସବୁ ଜିନିଷ ମୁଁ ଖର୍ଚ୍ଚ କରିକି ସୁଖ ପାଇବି, ଇଏ ଧ୍ୱଂସ ଯଦି କରିଦେବେ ମାଳିକାରେ ଲେଖାଯାଇଛି, ମୋର ଲାଭ କ'ଣ? ତେଣୁକରି ଦୁରାଚାରୀ, ଭ୍ରଷ୍ଟାଚାରୀ, ଅତ୍ୟାଚାରୀ ଯେଉଁମାନେ ସଂସାରକୁ ଲୁଣ୍ଠନ କରୁଛନ୍ତି, ସେଇଭଳିଆ ଲୋକଙ୍କ ପାଇଁ ମାଳିକା ହେଉଛି ବିଷ, ବିଷ ଭାଣ୍ଡ। କାହିଁକି ନା ତାଙ୍କୁ ସେଇଟା ଭଲ ଲାଗିବ ନାହିଁ, କିନ୍ତୁ ଭକ୍ତମାନଙ୍କୁ ଆନନ୍ଦ ଲାଗିବ। କାହିଁକି ନା ଭକ୍ତ ଖୋଜୁଛି ସବୁବେଳେ ପ୍ରଭୁଙ୍କର ଧର୍ମ ସଂସ୍ଥାପନା ହେଉ, ଭକ୍ତ କହୁଛି ସବୁଆଡ଼େ ଧର୍ମ ପ୍ରତିଷ୍ଠା ହେଉ, ଭକ୍ତ କହୁଛି ସବୁଆଡ଼େ ନ୍ୟାୟ ରହୁ, ଭକ୍ତ କହୁଛି ସବୁଆଡ଼େ ପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁ, ଆଉ ଭକ୍ତ କହୁଛି ସବୁବେଳେ ଜୀବରେ ଦୟା, ନାମରେ ବିଶ୍ୱାସ ଏବଂ ପବିତ୍ରତା। ତେଣୁକରି ଯାହା ପାଖରେ ଏ ଜିନିଷ ନାହିଁ, ସେମାନେ ସଂହାର ପାଇଁ ସମୟ ଆସୁଛି। ଆଜି ତ ସମୟ ଯାଇଛି, ପରେ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।